କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ସୁଧାକିରଣ ମହାବିଦ୍ୟାଳୟ ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବରଦାନ ସଦୃଶ। କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ଗରିବ ଛାତ୍ରଛାତ୍ରୀ, ଯେଉଁମାନଙ୍କ ସକାଶେ ବାହାରେ କୋଚିଂ ଅର୍ଥ ବାଧକ, ସେହି ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପଠନ କରି ପ୍ରତ୍ୟେକ ବର୍ଷ ଜିଲ୍ଲା ହେଉ କିମ୍ବା ବ୍ଲକ ଟପର ହୋଇଥିବା ଦେଖିବାକୁ ମିଳିଛି। ଏହି ବର୍ଷ ମଧ୍ୟ ଯୁକ୍ତ ଦୁଇ କଳାରେ ପରୀକ୍ଷା ଦେଇ ସୁଧାକିରଣ ମହାବିଦ୍ୟାଳୟ ପାଇଁ ସୁନାମ ଆଣିଦେଇଛନ୍ତି ମୁନି ସାହୁ। ମୁନି ସାହୁ ଏକ ଗରିବ ପରିବାରରେ ଜନ୍ମିଥିଲେ ସୁଦ୍ଧା ନିଜ ଚେଷ୍ଟା, ପରିଶ୍ରମ ଏବଂ ସୁଧାକିରଣ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାଙ୍କଠାରୁ ପାଇଥିବା ଜ୍ଞାନ ବଳରେ 526 ମାର୍କ ରଖି ଜିଲ୍ଲା ଓ ବ୍ଲକ ଟପର ହୋଇପାରିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ସୁଧାକିରଣ ମହାବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ସନ୍ତୋଷ କୁମାର ନାୟକ ଛାତ୍ରଛାତ୍ରୀ ଭଲ ନମ୍ବରରେ ପାସ୍ କରିଥିବା ସହିତ ମହାବିଦ୍ୟାଳୟ ସକାଶେ ସୁନାମ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ ସକାଶେ କାମନା କରିଛନ୍ତି।
ମୁଁ ଏଇ ସୁଧାକିରଣ ଜୁନିୟର କଲେଜ ରାଇକିଆରେ ବା କଳା ବିଭାଗର ଯେଉଁ ଥିଲା, ତାର ଗୋଟେ ଛାତ୍ରୀ ଅଟେ। ଚଳିତ ବର୍ଷ ଯେଉଁ ଅନୁଷ୍ଠିତ ହୋଇଥିବା ଦ୍ୱାଦଶ ଶ୍ରେଣୀର ପରୀକ୍ଷାରେ ମୁଁ 526 ଅର୍ଥାତ୍ 87.66% ଆଣି ଉତ୍ତୀର୍ଣ୍ଣ ହୋଇଅଛି ଏବଂ ଏହାର ପ୍ରକୃତ ଶ୍ରେୟ ଦେବାକୁ ଚାହିଁବି ମୋର ଅଭିଭାବକ ତଥା ଏଠାକାର ଯେଉଁ ଆମର ଫାଉଣ୍ଡର ଡକ୍ଟର ସନ୍ତୋଷ କୁମାର ନାୟକ ସାର୍ଙ୍କୁ ଏବଂ ଏଠାକାର ଯେଉଁ ଅଧ୍ୟାପକ ଓ ଅଧ୍ୟାପିକା ବୃନ୍ଦଙ୍କୁ।
ମୁଁ ଏହି ସୁଧାକିରଣ ଜୁନିୟର କଲେଜରେ ପଢ଼ୁଥିଲି ଏବଂ ମୋର 10th କ୍ଲାସ୍ରେ ବହୁତ କମ୍ ମାର୍କ ଆସିଥିଲା, 57% ଆସିଥିଲା। ତ ମୁଁ ଖୋଜିଲି କଲେଜ, କେଉଁ କଲେଜ ଭଲ। ତ ମୁଁ ବାହାର କଲେଜ ବି ଖୋଜିଥିଲି, କିନ୍ତୁ କନ୍ଧମାଳର ବହୁତ ଭଲ କଲେଜ ସୁଧାକିରଣ କଲେଜ ଜାଣିଲା ପରେ ଏଠାରେ ଜଏନ୍ କଲି ଏବଂ ମୋର ବହୁତ ଭଲ ମାର୍କ ରଖି ମୁଁ ଏଇ ବର୍ଷ ପ୍ଲସ୍ ଟୁରେ ପାସ୍ ହେଇଛି, ଯାହାକି ମୋର ପ୍ଲସ୍ ଟୁରେ 491 ମାର୍କ ରଖି ପାସ୍ ହେଇଛି, ଯାହାକି 82%।
ମୋର ଲକ୍ଷ୍ୟ ଥିଲା ଏ ଆଦିବାସୀ ଉନ୍ନତ ଅଞ୍ଚଳରେ ଶିକ୍ଷା କିପରି ବିକାଶ ଘଟିବ, କାରଣ ଏ ଅଞ୍ଚଳରେ ଶିକ୍ଷା ବହୁତ ପଛରେ ଥିଲା। ଏ ଅଞ୍ଚଳରେ ସବୁକିଛି ଅଛି, କିନ୍ତୁ ଶିକ୍ଷାର ଅଭାବ ଥିଲା। ସେଥିପାଇଁ ଏ ଅଞ୍ଚଳ ଆଜକୁ 2016 ମସିହାରେ ଆରମ୍ଭ ହୋଇଥିଲା ଆଉ ଆଜି ପର୍ଯ୍ୟନ୍ତ କେବଳ ବିକଶିତ ହିଁ ଅଛି। ଆଉ ଏ ବର୍ଷ ମଧ୍ୟ ବହୁତ ବଡ଼ ବଢ଼ିଆ ରେଜଲ୍ଟ ହେଇଛି, ଯାହାକି ଆମର ବ୍ଲକ ଟପର, ଡିଷ୍ଟ୍ରିକ୍ଟ ଟପର ଏଇଭଳି ମାର୍କ ଆଣିଛନ୍ତି ପିଲାମାନେ। ତାହା ଖାଲି ସେତିକି ନୁହଁ, ଶିକ୍ଷାର ଲକ୍ଷ୍ୟ ହେଲା ଶିକ୍ଷା, ସେବା, ସାଧନା। ଏଇ ତିନିଟା ମୋଟୋ ଯଦି ରହିବ, ତାହେଲେ ନିଶ୍ଚୟ ଶିକ୍ଷାର ବିକାଶ ହେଇପାରିବ।
ବିଶେଷ ଭାବରେ କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ରାଇକିଆ ବ୍ଲକରେ ଆମମାନଙ୍କର ଶିକ୍ଷାଦାତା, ଯାହାକୁ ଶିକ୍ଷାର ଗୋଟେ ପରିମାପ ସହିତ ମାପିଲେ ମଧ୍ୟ ସତ୍ୟର ଅତ୍ୟୁକ୍ତି ହେବ ନାହିଁ, ସେହିଭଳି ବ୍ୟକ୍ତି, ଉଦୀୟମାନ ବ୍ୟକ୍ତି ହେଉଛନ୍ତି ଡକ୍ଟର ସନ୍ତୋଷ କୁମାର ନାୟକ ସାର୍। ତାଙ୍କର ବଳିଷ୍ଠ ନେତୃତ୍ୱରେ ଆଜି ରାଇକିଆ ବ୍ଲକରେ ଏହି ମାଟିରେ ଏହି ସୁଧାକିରଣ ଅନୁଷ୍ଠାନ ଗୋଟେ ଗଢ଼ାଯାଇ ଆଜି ଅନେକ ପିଲାମାନେ ଆଉ ଅନ୍ଧକାରରୁ ଆଲୋକମୟ ସ୍ଥାନକୁ ସେମାନେ ଉଚ୍ଚକୃତ ଭାବରେ ସେମାନେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଆଜ୍ଞା, ଏହି ଅନୁଷ୍ଠାନ ବିଶେଷ ଭାବରେ ଏମିତି ଏକ ଅନୁଷ୍ଠାନ, ଯାହାକି ଗରିବ ଶ୍ରେଣୀରୁ ଆସିଥିବା ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିପାରିବାରେ ସକ୍ଷମ ହୋଇପାରିଛି।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।